ସୁନା କାନଫୁଲ, ହାର, ମୁଦି ଭଳି ଅଳଙ୍କାର, ପୁଣି ଆକର୍ଷଣୀୟ ସମ୍ବଲପୁରୀ ଶାଢ଼ୀ। ଝିଅ ବାହାଘର ଦିନ ପାଖେଇ ଆସୁଥିବାରୁ ଏବେ ମୋହନ ସୁପକାରଙ୍କ ପରିବାରରେ ଚାଲିଛି ପ୍ରସ୍ତୁତି। ଝିଅକୁ ଦେବା ଲାଗି ପିତ୍ତଳ କଂସା ବାସନ ସହ ଅନ୍ୟ ଆବଶ୍ୟକୀୟ ଉପକରଣ କିଣା ହେଲାଣି। ସେହିପରି ଜ୍ୱାଇଁଙ୍କ ପାଇଁ ମଧ୍ୟ ରୂପାର କଠଉ ସହିତ ତ୍ରିଶୂଳ ଏବଂ ବିଭିନ୍ନ ଉପକରଣ କିଣା ସରିଛି। ଖାଲି ସେତିକି ନୁହେଁ, ବିବାହ ଉତ୍ସବ ପାଇଁ ନିମନ୍ତ୍ରଣ କାର୍ଡ ମଧ୍ୟ ଛପା ହୋଇସାରିଛି। ଚଳିତ ବର୍ଷ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ବିବାହରେ କନ୍ୟା ପିତାମାତା ହେବାର ସୁଯୋଗ ପାଇଛନ୍ତି ମୋହନ ସୁପକାର ଏବଂ ତାଙ୍କ ପତ୍ନୀ ସଂଯୁକ୍ତା। ଖୁବ୍ କମ୍ ବୟସରେ ଏଭଳି ଅପୂର୍ବ ସୁଯୋଗ ପାଇଥିବାରୁ ଝିଅ ବାହାଘରକୁ ନେଇ ବେଶ୍ ଖୁସି ସୁପକାର ପରିବାର।
ପତରପେଣ୍ଡିଟା ହେବା ଆମର ଡି ରେସିଡେନ୍ସି ମାଝିପାଲି ପାଖେ, ଆମେ ଯେନ ରହୁଛୁଁ ଏବେ। ଆଉ ବାହାଘରଟା ହେବା ପାଟମେଶ୍ୱରୀ କଲ୍ୟାଣ ମଣ୍ଡପରେ। ତ ଏଇ ଜାଗାର ଆଉ ସେଇ ଜାଗାର ଦୁହି ଜାଗାରେ ଡେକୋରେସନ୍ସ ଆଉ ସବୁ କରବାର୍ ଲାଗି ଆମର ଦ୍ୱାରା ଯାହା ହେଇପାରବା ଚେଷ୍ଟା ଚାଲିଛେ।
ସୁନାଟା ଆମେ ସବୁ ମା ପାର୍ବତୀଙ୍କୁ ମଥାମଣି, ତାଙ୍କର କାନଫୁଲ, ନାକଫୁଲ ଆଉ ହାର, ଝୁଣ୍ଟିଆ, ପାଇଝୋଲ, ଚୁଡ଼ି, ବଲା, ଆଉ ଅଣ୍ଟା ସୂତା ସବୁ ଦେଇଛୁ। ମୁକୁଟ, ଦୁଇ ଜଣଙ୍କୁ ମୁକୁଟ ଦିଆହେଉଛି। ପ୍ରାୟ ସବୁ ସରି ସାରିଲାନ।
ପବିତ୍ର ଅକ୍ଷୟ ତୃତୀୟା ଦିନ କନ୍ୟା ପିତାମାତା ଚୟନ ସାଙ୍ଗକୁ ଥାଳ ଉଠା ହୋଇଥାଏ, ଆଉ ଏହାପରେ ଆରମ୍ଭ ହୋଇଥାଏ ଝିଅ ବାହାଘର ପାଇଁ ପ୍ରସ୍ତୁତି। ଏଥର ସୁପକାର ଦମ୍ପତି କନ୍ୟା ପିତାମାତା ହୋଇ ଯେତିକି ଆନନ୍ଦିତ ହୋଇଛନ୍ତି, ତାଙ୍କର ଏକମାତ୍ର କନ୍ୟା ବି ଦେବୀ ପାର୍ବତୀଙ୍କୁ ଭଉଣୀ ଭାବେ ପାଇ ସେତିକି ଆନନ୍ଦିତ।
ମୋର ତ ବଡ଼ ବହେନ ହେଲେ ପାର୍ବତୀ ମା, ଆଉ ଅଫକୋର୍ସ ମୋତେ ବହୁତ ବହୁତ ଭଲ ଲାଗୁଛେ। ସବୁଥର ଆମେ ଉପରେ ବାଲକୋନିରେ ଯାଇକରି ଦେଖୁଁ ସବୁଥର, ବଟ୍ ଏଥର ଆମେ ନିଜେ କରୁଛୁ ବିହା, ତ ଅଫକୋର୍ସ ମୋତେ ବହୁତ ଭଲ ଲାଗୁଛେ। ଏଇଥର ସବୁଥିରୁ ବେଶୀ ଖୁସି ଲାଗୁଛେ ମୋତେ।
ତ ଭାଇ ଭାଉଜ ବି କରୁଛେ ଯେ ଏନ୍ତା ଲାଗୁଛେ ମୁଇଁ କରୁଛେ, ବାକି ମୋର ଏକ୍ସପିରିଏନ୍ସ ହେଇଯିବା ଆଗକେ ମୁଇଁ ଭଲ, ବହୁତ ଭଲ ହିସାବରେ କରିପାରମି। ଯେହେତୁ ଆମେ ଦେଖୁଥିଲୁ ଖାଲି, ବାହାଘର ମାନଙ୍କୁ ଯାଇ ନାଇଁ ପାରୁଥିଲୁ, ଏବେ ନିଜେ ଇନଭଲ୍ଭ ହେମୁ, ଆମର ଭିତରେ ଟିକେ ସେ ଭକ୍ତି ଭାବନା ଜାତ ହେଇଗଲାନ ଆଉ ଆମେ ନିଜେ ନିଜକୁ ଭଗବାନଙ୍କର ରିଲେଟିଭ ବାଗି ମାନିଦେଲୁନ।
ସେପଟେ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଟେଣ୍ଟ ଭିଡ଼ା କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।